ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଗୋଟେ ଗ୍ଲାସ୍ ପାଣିରେ କିଛି ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ, ତା ସହିତ ଲୁଣ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। 2, ବାରମ୍ବାର ପରିସ୍ରା ହେଉଥିଲେ ଗୁଡ଼ ଏବଂ ଚଣା ଖାଆନ୍ତୁ। ଏହା ଖାଇବା ଦ୍ୱାରା ପରିସ୍ରାରୁ ମୁକ୍ତି ମିଳିଥାଏ। 3, ଉଷୁମ ପାଣିରେ କିଛି ମହୁ ମିଶାଇ ପିଇଲେ କିଡ଼ନୀ ରୋଗ ହୋଇନଥାଏ। 4, ଯଦି ଆପଣଙ୍କର ବାରମ୍ବାର ପେଟ ଗରମ ରହୁଥାଏ, ତାହେଲେ ବାସି ତୋରାଣୀ ସହିତ ମହୁ ମିଶାଇ ପିଅନ୍ତୁ। ବାସି ତୋରାଣୀ ପେଟକୁ ଥଣ୍ଡା ରଖିଥାଏ। ନମ୍ବର 5, ଗୁଡ଼କୁ ଅଳ୍ପ ଗରମ କରି ନାଭିରେ ମାଲିସ କରିବା ଦ୍ୱାରା ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। 6, କଞ୍ଚା ଲଙ୍କା ଅଧିକ ସେବନ କରୁଥିବା ଲୋକମାନେ କ୍ୟାନ୍ସର ଭଳି ବଡ଼ ରୋଗରୁ ବଞ୍ଚିକି ରହନ୍ତି। 7, ମାଛ, ମାଂସ ଏବଂ ଅଣ୍ଡା ସେବନ କରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନେକ୍ସଟ ଟିପ୍ସ, କଳା ଜିରା ଥଣ୍ଡା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ନାଲି ଚା ତିଆରି କରିବା ସମୟରେ ସେଥିରେ ଅଳ୍ପ କଳା ଜିରା ପକାଇ ଫୁଟାଇ ପିଅନ୍ତୁ। ନେକ୍ସଟ ଟିପ୍ସ, ଋତୁସ୍ରାବ ସମୟରେ ଅନିୟମିତତା ହେଉଥିଲେ ଆପଣ ଗୋଟେ ଗ୍ଲାସ୍ ଗାଜର ଜୁସ୍ ସହିତ କାକୁଡ଼ି ଜୁସ୍ ମିଶାଇ ନିୟମିତ ରୂପରେ ସେବନ କରନ୍ତୁ। 10, ଗର୍ଭବତୀ ମହିଳା ଭାତରେ କ୍ଷୀର ମିଶାଇ ଖାଆନ୍ତୁ। ଏହା ଶିଶୁ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 11, ଯେଉଁମାନେ ଗର୍ଭବତୀ ମହିଳା ସେମାନେ 7ରୁ 9 ମାସ ଭିତରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ଏହା ଦେହ ପାଇଁ କ୍ଷତିକାରକ। 12, ଯେଉଁମାନଙ୍କର କିଡ଼ନୀ ଖରାପ ଅଛି ସେମାନେ କେବେ ବି ଛିଡ଼ା ହୋଇକି ପାଣି ପିଅନ୍ତୁ ନାହିଁ। ନମ୍ବର 13, ରକ୍ତବାନ୍ତି ହେଉଥିଲେ ଅଁଳା ଚୂର୍ଣ୍ଣକୁ ଦହି ଏବଂ ଗୁଡ଼ ସହିତ ମିଶାଇ ଖାଇବା ଦ୍ୱାରା ଆରାମ ମିଳିଥାଏ। 14, ପ୍ରତିଦିନ ବେଲପତ୍ର ନିଶ୍ଚିତ ଖାଆନ୍ତୁ। ଯଦି ବେଲପତ୍ର ସହିତ ଗୋଲମରିଚ ମିଶାଇ ଖାଆନ୍ତି ତାହେଲେ ପାଦ ଫୁଲା କମିଯାଇଥାଏ। 15, 2ରୁ 3ଟି ଲେମ୍ବୁର ରସକୁ ଥଣ୍ଡା ପାଣି ସହିତ ମିଶାଇ ପିଇଲେ ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 16, ସକାଳୁ ଉଠି ଖାଲି ପେଟରେ 3ରୁ 4ଟି ବେଲପତ୍ର ଖାଇଲେ ପେଟର ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। 17, ରାତିରେ କ୍ଷୀର ସହିତ କାଜୁ, ବାଦାମ ଏବଂ ଗାଈର ଦେଶୀ ଘିଅକୁ ଫୁଟାଇ ପିଇବା ଉଚିତ। ଏହା କେବଳ ଆମର ସାଧାରଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଏହା ଯୌନ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। 18, ଗର୍ଭାବସ୍ଥା ସମୟରେ ଶିଶୁକୁ ସ୍ମାର୍ଟ କରିବା ପାଇଁ ଅଧିକ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯେପରିକି ଅଣ୍ଡା, କ୍ଷୀର, ଦୁଗ୍ଧଜାତ ଦ୍ରବ୍ୟ, ଲେମ୍ବୁ, ବିରି, ମାଂସ ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଇତ୍ୟାଦି। ଏହା ଖାଇବା ଦ୍ୱାରା ଶିଶୁ ଅଧିକ ବୁଦ୍ଧିମାନ ହେବା ସହିତ ଚାଲାକ ମଧ୍ୟ ହୋଇଥାଏ। 19, ଗର୍ଭବତୀ ମହିଳା କଫି, ଚା, କୋଲ୍ଡ ଡ୍ରିଙ୍କସ୍ ପରି ମୃଦୁ ପାନୀୟ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଗର୍ଭାବସ୍ଥା ସମୟରେ ଜଟିଳତା ସୃଷ୍ଟି କରିପାରେ। ଶେଷ ଟିପ୍ସ, ନିୟମିତ ଶାଗ ଖାଆନ୍ତୁ। ଏହା ଦୃଷ୍ଟିଶକ୍ତି ସହିତ ଚୁଟି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନେ ଶାଗ ଖାଇବା ନିହାତି ଜରୁରୀ, କିନ୍ତୁ ରାତି ସମୟରେ ଶାଗ ଖାଇଲେ ଗ୍ୟାସ୍ ଜନିତ ସମସ୍ୟା ଦେଖାଦେଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।